ନମସ୍କାର, ଉତ୍କଳ ଏକ୍ସପ୍ରେସ୍ ସହ ମୁଁ ପ୍ରିୟରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି। ପୁରା ଖବର ଦେଖିବା। ସାମନ୍ତ ଚନ୍ଦ୍ରଶେଖର ଅଟୋନୋମସ୍ କଲେଜ ବିରୁଦ୍ଧରେ ବ୍ୟାପକ ଅନିୟମିତତା ଅଭିଯୋଗ। ବିଏ, ବିଏସ୍ସି, ବିଇଡି ଆଡମିସନ ପ୍ରକ୍ରିୟାରେ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଏପରିକି ଛାତ୍ରଛାତ୍ରୀମାନେ ନ୍ୟାୟ ପାଇବା ପାଇଁ କଲେଜର ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟରେ ଦୀର୍ଘ ସମୟ ଧରି ଘେରାଉ କରିବା ସହ ଏହି ଅନିୟମିତତା ବିରୋଧରେ ତଦନ୍ତ କରିବା ପାଇଁ ଦାବି କରିଛନ୍ତି। ଏପରିକି ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ନ୍ୟାୟ ପାଇଁ ଭିଜିଲାନ୍ସ କାର୍ଯ୍ୟାଳୟରେ ମଧ୍ୟ ଅଭିଯୋଗ କରିଛନ୍ତି। ଏହି ନାମଲେଖାରେ ବ୍ୟାପକ ଅର୍ଥ କାରବାର ହୋଇଥିବା ଛାତ୍ରଛାତ୍ରୀ କହିଛନ୍ତି। ବିଏ ବିଇଡିରେ କଟ୍ ଅଫ୍ ମାର୍କ 57.38% ରଖାଯାଇଥିବା ବେଳେ ତୃତୀୟ ତଥା ଶେଷ ସିଲେକ୍ସନରେ କଟ୍ ଅଫ୍ ମାର୍କଠାରୁ ଅଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀମାନେ ଆଡମିସନ ପାଇପାରିନାହାନ୍ତି ବୋଲି ଅଭିଯୋଗ ହୋଇଛି। ସେପଟେ ଆଡମିସନ ପ୍ରକ୍ରିୟାରେ କୌଣସି ଅନିୟମିତତା କରାଯାଇ ବୋଲି କଲେଜ କର୍ତ୍ତୃପକ୍ଷ କହିଛନ୍ତି। ଅଭିଭାବକମାନେ ଆଇନର ଆଶ୍ରୟ ନେଇପାରିବେ ବୋଲି ମହାବିଦ୍ୟାଳୟର ଅଧ୍ୟକ୍ଷ କହିଛନ୍ତି।
ମୁଁ 84 ଇୟର୍ସ ଇଣ୍ଟିଗ୍ରେଟେଡ୍ ପକେଇଥିଲି, ହେଲେ ମୋର 161 ଅଛି। 157.33 ପିଲାଙ୍କର ସିଲେକ୍ସନ୍ ଆସିଛି, ହେଲେ ମୋର ଆସିନି। ତ ଏଇଥିପାଇଁ ଆମେ ଆସୁଛୁ। ସେ କହୁଛନ୍ତି କି ଆମେ ୱେଟିଂ ଲିଷ୍ଟ ବାହାର କରିଥିଲୁ, ରିପୋର୍ଟିଂ ଏମିତି ବାହାର କରିଥିଲୁ ଡେଟ୍ ଆଣ୍ଡ ଟାଇମ୍, ହେଲେ ୱେବସାଇଟ୍ରେ ସେଇଟା ଦେଖାଉନି ଏବେ। ତ ସେଇଟା ଆମେ ପଚାରୁଛୁ କି କ'ଣ ପାଇଁ ୱେବସାଇଟ୍ରେ ଦେଖାଉନି? ସେ କହୁଛନ୍ତି ଆମେ ଡିଲିଟ୍ କରିଦେଇଛୁ।
ତାଙ୍କର ଫାଷ୍ଟ ସିଲେକ୍ସନ୍ ସରିଲା, ସେକେଣ୍ଡ ସିଲେକ୍ସନ୍ ସରିଲା, ଥାର୍ଡ଼ ସିଲେକ୍ସନ୍ ମୁଁ ଆସିକି ଦେଖିଲା ବେଳକୁ ଝିଅର ନାଁ ନାହିଁ, ଯାହାଦ୍ୱାରା କି ମୋ ଝିଅର ଯେଉଁ ପରସେଣ୍ଟେଜ୍ ତା ତଳକୁ ଆଉ 2 ଜଣଙ୍କୁ ନିଆଯାଇଛି। ତେଣୁ ମୋର ସେ କହିବା କଥା, ନିହାତି କମରେ ଆମେ ଜାଣିବା କଥା, ତାଙ୍କୁ ପଚାରିବାକୁ ଝିଅର ଜାଣିବାକୁ ପାଉଛୁ ଯେ ସେ କହୁଛନ୍ତି ଆମର ୱେଟିଂ ଲିଷ୍ଟ ଥିଲା କେଉଁଠି ନେଟ୍ରେ। କିନ୍ତୁ ମୋର କହିବା କଥା, ଯଦି ୱେଟିଂ ଲିଷ୍ଟ ଥିଲା ଆମେ ଆଜି ଆସିନଥାନ୍ତୁ, ଦେଖିକିରି ଘରେ ରହିଥାନ୍ତୁ। ୱେଟିଂ ଲିଷ୍ଟରେ ଥିଲା ଆମେ କାଉନସିଲିଂ ଆସିଥାନ୍ତୁ। କିନ୍ତୁ ଆମକୁ ଦେଖାଯାଉ ୱେଟିଂ ଲିଷ୍ଟଟା କେଉଁଠି ଅଛି, କେଉଁ ପ୍ରିନ୍ସିପାଲଙ୍କର ୱେବସାଇଟ୍ରେ ଅଛି, ଆମକୁ ୱେଟିଂ ଲିଷ୍ଟଟା ଦେଖାଇ ଦିଅନ୍ତୁ। ଯଦି ବା ଆମେ ଦେଖିପାରୁନୁ ଆମେ ଘରକୁ ପଳେଇବୁ, ନଚେତ୍ ଥାର୍ଡ଼ ସିଲେକ୍ସନରେ ଯେଉଁ ମେରିଟ୍ ଲିଷ୍ଟରେ ଝିଅମାନଙ୍କର ନାଁ ଥିଲା ସେ ପାଇବାକୁ ହକଦାର।
ଯଦି କିଛି ମାନେ ଅସନ୍ତୁଷ୍ଟ ଅଛନ୍ତି, ସେ ଲ ଆଣ୍ଡ ଅର୍ଡ଼ରର ଇଏ ନେଇପାରନ୍ତି, ସାହାଯ୍ୟ ନେଇପାରନ୍ତି, ଯଦି ଆରଟିଆଇରେ ମାଗିପାରନ୍ତି।
ନାଇଁ, ଆପଣ କି ତଦନ୍ତ କରିବେ କି?
ଆଚ୍ଛା, ମୁଁ ମୋ ଲେବୁଲରୁ ତାକୁ ସବୁ କ୍ଲିଅର କରିଦେଲି, ଏବେ ତ କ୍ଲିଅର କରାହେଲା। ଆଉ ଥରେ ହଁ ହଁ, ନାଇଁ, ଆଉ ଥରେ ମୁଁ ସବୁ ଗୋଟି ଗୋଟି କରି ତାକୁ ତଦନ୍ତ କରିବି।
ନାଇଁ, ଆପଣ ଏବେ ତଦନ୍ତ କରିବେ କି କ'ଣ ଆକ୍ଚୁଆଲି ଘଟଣା ହେଇଛି?
ଆମେ ଯାହା ବୁଝେଇଦେଲୁ ଆମର ପ୍ରୋସିଜିଅର ଏଇଆ ଠିକ୍ ଅଛି ବୋଲି, ସେ ନହେଲେ କ'ଣ ତାଙ୍କର ଲ ଆଣ୍ଡ ଅର୍ଡ଼ର ଆଶ୍ରୟ ନେଇପାରନ୍ତି।
ସମ୍ବଲପୁରରେ ଜଣେ ବ୍ୟକ୍ତିଙ୍କୁ ବନ୍ଧୁକ ଦେଖାଇ ଧମକଚମକ ଦେଉଥିବା ଅଭିଯୋଗରେ ଦୁର୍ଦ୍ଦାନ୍ତ ଅପରାଧୀ ସରଫରାଜ ଖାନ ଗିରଫ। ଅଭିଯୁକ୍ତ ସରଫରାଜଠାରୁ ଗୋଟିଏ ଦେଶୀ ବନ୍ଧୁକ, ଦୁଇଟି ଗୁଳି ଜବତ କରିଛି ପୋଲିସ। ଅଭିଯୁକ୍ତଠାରୁ ଗୋଟିଏ ଚୋରି ମୋବାଇଲ ଫୋନ୍ ମଧ୍ୟ ଜବତ କରିଛି ପୋଲିସ। ଗିରଫ ସରଫରାଜ ନାଁରେ ସମ୍ବଲପୁର ଜିଲ୍ଲାର ବିଭିନ୍ନ ଥାନାରେ 33ଟି ମାମଲା ରହିଛି। ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କ ଗିରଫ ଦାବିରେ ବିକ୍ଷୋଭ। ବିଧାୟକ ଦିବ୍ୟଶଙ୍କର ମିଶ୍ର ଜଣେ ଭିନ୍ନକ୍ଷମଙ୍କୁ ଗୋଟିଏ ସଭାରେ ଗାଳିଗୁଲଜ ଭିଡିଓ ଭାଇରାଲ ଘଟଣା ଏବେ ଭିନ୍ନ ମୋଡ଼ ନେବାରେ ଲାଗିଛି। ଭିନ୍ନକ୍ଷମ ଟଙ୍କଧର ଖର୍ସେଲ ଧର୍ମଗଡ଼ ଥାନାରେ ଏତଲା ଦେବାର 10 ଦିନ ପରେ ବି ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ଆଜି ଯାଦବ ସଂଘ ତରଫରୁ ଜୁନାଗଡ଼ଠାରେ ବିକ୍ଷୋଭ ପ୍ରଦର୍ଶନ ହେବା ସହ କୁଶପୁତ୍ତଳିକା ଦାହ କରାଯାଇଛି। ପୋଲିସ ତୁରନ୍ତ ବିଧାୟକଙ୍କୁ ଗିରଫ କରିବାକୁ ଦାବି କରିଛି ସଂଘ। ଜୁନାଗଡ଼ ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ସଂଘ ତରଫରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଏହାକୁ ନେଇ ବିଧାୟକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। କାଦୁଅରେ ଫସିଲା ଗୋରୁ ବୋଝେଇ ଟ୍ରକ୍। ଜଳେଶ୍ୱର ଜାତୀୟ ରାଜପଥ ନିକଟରେ ପଶ୍ଚିମବଙ୍ଗରୁ ଯାଉଥିବା ଏକ ଗୋରୁ ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ କାଦୁଅରେ ଫସି ରହିଥିଲା। ଗାଡ଼ି ଭିତରେ 35ଟି ଗୋରୁ ଥିବାବେଳେ ପୋଲିସକୁ ଦେଖି ଡ୍ରାଇଭର ଏବଂ ହେଲ୍ପର ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଜଳେଶ୍ୱର ପୋଲିସ ଏନେଇ ତଦନ୍ତ କରୁଛି। ଶ୍ରମିକ ବିରୋଧୀ ମୋଟରଯାନ ସଂଶୋଧିତ ବିଲ୍ ଏବଂ କଳା ଏସ୍ମା ଆଇନ ପ୍ରତ୍ୟାହାର ଦାବିରେ ଆସନ୍ତାକାଲି ଭାରତ ବନ୍ଦ ଡାକରା ଦିଆଯାଇଛି। ପରିବହନ ଶ୍ରମିକ ଏବଂ ମାଲିକଙ୍କ ମିଳିତ ଆହ୍ୱାନରେ ଏହି ବନ୍ଦ ଡାକରା ଦିଆଯାଇଛି। ତେବେ ବନ୍ଦ ପାଳନ ବେଳେ ଜରୁରୀକାଳୀନ ବ୍ୟବସ୍ଥାକୁ ଏଥିରୁ ବାଦ୍ ଦିଆଯାଇଥିବା ରାଉରକେଲାରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ସଂଘ।
7 ତାରିଖ ଆମେ ବନ୍ଦ ପାଳନ କରୁଛୁ। 7 ତାରିଖ ଦେଶର 10 କୋଟି ପରିବହନ ଶ୍ରମିକ ମାଲିକ ଇଏ ଧର୍ମଘଟ କରୁଛନ୍ତି। ମୋଦି ସରକାରର ମୋଟର ଭେହିକଲ ଆମେଣ୍ଡମେଣ୍ଟ ଆକ୍ଟ ଯେଉଁଟା କରୁଛନ୍ତି ତାକୁ ପ୍ରତ୍ୟାହାର କରିବା ଦାବି ନେଇ ଦାବି କରୁଛୁ ଯେ ମାଲିକମାନଙ୍କ ଉପରେ ଯେଉଁ ପରମିଟ୍ ଠାରୁ ଅଲଗା ଟ୍ୟାକ୍ସ ବଢ଼ା ହେଉଛି କମ୍ କର, ପେଟ୍ରୋଲ ଡିଜେଲ ଦାମ କମ୍ କର, ତା ସହିତ ୱାର୍କରମାନଙ୍କର ଏବଂ ମାଲିକମାନଙ୍କର ବସଷ୍ଟାଣ୍ଡ ମାନଙ୍କରେ ରେଷ୍ଟରୁମ୍ ନାହିଁ, ପିଇବା ପାଣିର ବ୍ୟବସ୍ଥା ନାହିଁ, ୱାସରୁମ୍ ନାହିଁ, ତାକୁ ତୁରନ୍ତ କର। ଆଇନ ଅଛି କିନ୍ତୁ କରୁନାହାନ୍ତି, କିନ୍ତୁ ଟ୍ୟାକ୍ସ ନେଉଛନ୍ତି।
ନିଖିଳ ଓଡ଼ିଶା ହିନ୍ଦୁ ଅଙ୍ଗନବାଡ଼ି କର୍ମଚାରୀ ରାଉରକେଲା ଶାଖା ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଆୟୋଜିତ। ସଂଘ ଅଭିଯୋଗ କରିଛି, ରାଜ୍ୟ ସରକାର ଜବରଦସ୍ତ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ଯୋଗାଣ ଏବଂ ବଣ୍ଟନରେ ନୂଆ ନିୟମ ଲାଗୁ କରିଛନ୍ତି, ଯାହାଫଳରେ ଅଙ୍ଗନବାଡ଼ି କର୍ମଚାରୀ ଅସୁବିଧାରେ ପଡ଼ିବେ। ତେଣୁ ଏହି ନିୟମକୁ ପ୍ରତ୍ୟାହାର କରିବା ନେଇ ସଂଘ ଦାବି କରିଛି।
2016-17 ଏବଂ 2017-18 ମସିହାର କୃଷି ବୀମା ଦାବି କରି ଆଜି ଟିଟିଲାଗଡ଼ରେ ଚାଷୀମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ଏହି 2 ବର୍ଷ ଟିଟିଲାଗଡ଼ରେ ଉତ୍କଟ ମରୁଡ଼ି ଦେଖାଦେଇଥିଲା। ମରୁଡ଼ି ପରିସ୍ଥିତିକୁ ଦେଖି ଚାଷୀମାନେ କୃଷି ବୀମା କରିଥିଲେ, ହେଲେ ବର୍ତ୍ତମାନ ସୁଦ୍ଧା କୃଷି ବୀମା ମିଳିନାହିଁ ବୋଲି ଅଭିଯୋଗ କରିଛନ୍ତି ଚାଷୀମାନେ। ପ୍ରତିବାଦରେ ଆଜି ସେମାନେ ଟିଟିଲାଗଡ଼ ମଙ୍ଗଳା ମନ୍ଦିରରୁ ଏକ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଧାରଣା ଦେଇଥିଲେ। ତେବେ ଉପଜିଲ୍ଲାପାଳ କହିଛନ୍ତି, ସମସ୍ୟାର ତଦନ୍ତ କରି ଉପଯୁକ୍ତ ପଦକ୍ଷେପ ନିଆଯିବ।
କ୍ରପ୍ କଟିଂର 45 ଦିନ ଭିତରେ ଆମକୁ ଇନ୍ସୁରାନ୍ସ ପଇସା ମିଲବାର କଥା, କିନ୍ତୁ 45 ଦିନ ଆଜି ବିତିକରି 4 ମାସ ପଳେଇଗଲାନ। କେନ୍ସି ଜିଲ୍ଲାରେ କୌଣସି ଚାଷୀ ସଠିକ୍ ହିସାବରେ ତାର ପଇସା ନାଇଁ ପାଇ। ତେଣୁ କରି ବିଭିନ୍ନ ଜାଗାରେ ରାସ୍ତା ରୋକ ହେଇଛେ, ଅନଶନ ହଉଛେ, ଧାରଣା ଦିଆ ଚାଲିଛେ। ମୁଖ୍ୟମନ୍ତ୍ରୀଙ୍କୁ ମୁଇଁ ନିଜେ ଗଲା ଜୁନ୍ ମାସର 12 ତାରିଖ ଭେଟିଛେ ଆଉ ଇନ୍ସୁରାନ୍ସ ବାବଦରେ ଅବଗତ କରିଛେ। ତ ମୋର କହିବାର ମାନେ ହଉଛେ, ବିଧାନସଭାରେ ଚର୍ଚ୍ଚା ହଉଛେ, ରାଜ୍ୟସଭାରେ ଚର୍ଚ୍ଚା ହଉଛେ, ରୋଡ ରାସ୍ତାରେ ଚର୍ଚ୍ଚା ହଉଛେ, 45 ଭିତରେ କ୍ରପ୍ କଟିଂ ଆଧାରରେ କ୍ଷତିପୂରଣ ମିଲବାର କଥା, କାହିଁକି ଲାଗି ନାଇଁ ମିଲବାର? ଏ ଗୋଟେ ଜବାବ ମାଗବାର ଲାଗି ଆଜି ଆମେ ଅନଶନରେ ବସିଛୁଁ।
ଏ ସମସ୍ତ ଦାବିମାନଙ୍କୁ ଦୃଷ୍ଟିରେ ରଖିକି ମୁଁ କାଲି ଆସନ୍ତାକାଲି ଗୋଟେ ମିଟିଂ ଡାକିଛି, କୋଅର୍ଡ଼ିନେସନ୍ କମିଟି ମିଟିଂ। ସେଠି ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର ରହିବେ, ARCS ରହିବେ, LDM ରହିବେ, ଚାଷୀ ନେତାଙ୍କୁ ମଧ୍ୟ କୁହାଯାଇଛି ରହିବା ପାଇଁ। ସମସ୍ତେ ବସିକି ଆମେ ଆଲୋଚନା କରୁ କ'ଣ ଅଛି, କେଉଁଠି କ'ଣ ଅସୁବିଧା ଅଛି, ତାକୁ ସୁବିଧା ହେଇପାରିବ, ଯାହା ଆଇନ ଅନୁସାରେ ହେବ ନିଶ୍ଚୟ କାମ କରାଯିବ।
ବାଲେଶ୍ୱର ଜିଲ୍ଲା ନାରୀ ସଂଘରେ ପଶି ସଭାନେତ୍ରୀଙ୍କୁ ଗାଳିଗୁଲଜ କରିବା ଅଭିଯୋଗ ଘଟଣାରେ ଜିଲ୍ଲା ଯୁବ ବିଜେଡି ସଭାପତି ଶୁଭେନ୍ଦୁ ମଙ୍ଗରାଜଙ୍କୁ ଗିରଫ ଦାବି କରିଛି ବିଜେପି। ପ୍ରତିବାଦରେ ଆଜି ବିଜେପି ପକ୍ଷରୁ ବାଲେଶ୍ୱର ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ସେପଟେ ଜିଲ୍ଲା ନାରୀ ସଂଘ ସଭାନେତ୍ରୀଙ୍କ ବିରୁଦ୍ଧରେ ପାଲଟା ଅଭିଯୋଗ କରିଛନ୍ତି ଉଦ୍ଧାର ହୋଇଥିବା ମହିଳା। ସଭାନେତ୍ରୀ ଲୋପାମୁଦ୍ରା ମହାପାତ୍ର ତାଙ୍କୁ ସଂଘ କାର୍ଯ୍ୟାଳୟକୁ ନେଇ ନିର୍ଯାତନା ଦେଇଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ସେ ଏସ୍ପିଙ୍କୁ ଭେଟି ଜଣାଇଛନ୍ତି। ତେବେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଲୋପାମୁଦ୍ରା। ପୋଲିସ ନିରବଦ୍ରଷ୍ଟା ସାଜି ଶୁଭେନ୍ଦୁଙ୍କୁ ଗିରଫ କରୁନଥିବା ସେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ତାଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ଜିଲ୍ଲା ଯୁବ ବିଜେଡି ସଭାପତି ଶୁଭେନ୍ଦୁ। ଯଦି ସେ ଗାଳିଗୁଲଜ କରିଥିବା ପ୍ରମାଣିତ ହୁଏ, ତେବେ ଆଇନ ଅନୁସାରେ ତାଙ୍କ ବିରୁଦ୍ଧରେ ପଦକ୍ଷେପ ନିଆଯିବ ବୋଲି ଶୁଭେନ୍ଦୁ କହିଛନ୍ତି। ସେପଟେ ପୋଲିସ କହିଛି, ଘଟଣାର ତଦନ୍ତ ଚାଲିଛି। କିଛିଦିନ ତଳେ ପୋଲିସ ଉଦ୍ଧାର କରିଥିବା ଏକ ଯୁବତୀଙ୍କ କାଉନସେଲିଂ ଚାଲିଥିବା ବେଳେ ଶୁଭେନ୍ଦୁ ଜିଲ୍ଲା ନାରୀ ସଂଘ କାର୍ଯ୍ୟାଳୟରେ ପଶି ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି।
ତାର ଚାପରେ ଆଜି ଏସପି ପ୍ରଶାସନ, ଜିଲ୍ଲାପାଳ ଏସପି ତା ପ୍ରଶାସନରେ ତାକୁ ଗିରଫ କରୁନାହାନ୍ତି ବିଜୁ ଯୁବ ଜନତା ଦଳର ସଭାପତିକୁ। 24 ଘଣ୍ଟା ଭିତରେ ଯଦି ଏ ଆନ୍ଦୋଳନ ଇଏ ତାଙ୍କୁ ଗିରଫ ନ ହୁଏ ବିଜେଡି ସଭାପତିଙ୍କୁ, ଇଏ ଆନ୍ଦୋଳନ ଭୁବନେଶ୍ୱର ଏବଂ ଓଡ଼ିଶାର ସାରା ଜିଲ୍ଲାରେ ହେବ।
ଏ ଲୋପାମୁଦ୍ରା ମ୍ୟାଡାମ ବହୁତ ଜୋର ଜବରଦସ୍ତି କରିକି ଡକେଇଥିଲେ। ପୋଲିସର ମାନେ ଅନିଚ୍ଛା ସତ୍ତ୍ୱେ ସିଏ ମତେ ନିଜେ ଲୋପାମୁଦ୍ରା ମ୍ୟାଡାମ ତାଙ୍କ ନିଜ ନାରୀ ସଂଘକୁ ନେଇଯାଇଥିଲେ। ଲୋପାମୁଦ୍ରା ମ୍ୟାଡାମ ସେଠି ନେଇକି ସେ ମତେ ନବା ମାତ୍ରକେ ସାଙ୍ଗେ ସାଙ୍ଗେ ବାଡ଼ିଆ ପିଟା ଆରମ୍ଭ କରିଥିଲେ, ଟର୍ଚର କରିଥିଲେ। ଏସବୁ ଦେଖନ୍ତୁ ମୋର ଦାଗ।
ସମ୍ପୂର୍ଣ୍ଣ ମିଥ୍ୟା, କପୋଳକଳ୍ପିତ। ଯଦି ନିର୍ଯାତନା ଦଉଥିଲେ, ଯୋଉଦିନ ସେ ଗଲା ଏଠୁ 3 ତାରିଖ ଦିନ, ସେ ସେଇଦିନ ପୋଲିସ ସାଙ୍ଗରେ ଗଲା, ପୋଲିସ ଥାନାକୁ ଯାଇକି ସେ ଯାଇଛି, ସେଇ ସମୟରେ ସେ ଦେଇପାରିଥାନ୍ତା। ଯେତେବେଳେ ଶୁଭେନ୍ଦୁ ମଙ୍ଗରାଜଙ୍କର ନାଁରେ ଏତଲା ହେଲା, ତାର ଗୋଟେ ଦିନ ପରେ ସେ କାହିଁକି ଆସିକି ଦେଲା?
ଆଉ ଯେଉଁ ମ୍ୟାଡ଼ାମ୍ କହୁଛନ୍ତି ଯେ ମୁଁ ଅଶ୍ଳୀଳ ଭାଷା କହିଛି କି ଯେଉଁ କଥା କହିଛି, ଝଗଡ଼ା କରିଛି, ସେ ମ୍ୟାଡ଼ାମ୍ ପ୍ରୁଫ୍ କରାନ୍ତୁ ଯେ 11:30 ବେଳେ କହିଛନ୍ତି ମୁଁ କିଛି ଆମ ସମର୍ଥକମାନଙ୍କୁ ନେଇକି ମୁଁ ଯାଇଛି ସେଠି ଝଗଡ଼ା କରିଛି। ମ୍ୟାଡ଼ାମଙ୍କ CCTV ଯାଞ୍ଚ କରନ୍ତୁ, ମୁଁ 11:30 ବେଳେ କେଉଁ ଜାଗାରେ ଥିଲି। ତାଙ୍କ CCTVରେ ଯଦି ବାହାରିବ ମୁଁ ଯାଇ ସେଠି ଗଣ୍ଡଗୋଳ କରିଛି, ଆଇନ ଯାହା ନିଷ୍ପତ୍ତି ନେବ ମୁଁ ତା ପାଇଁ ରାଜି ଅଛି।
ସେମାନେ ଅଭିଯୋଗ କରୁଛନ୍ତି, ସେମାନେ ସେଇଟା ଡିମାଣ୍ଡ ରଖୁଛନ୍ତି। ତଦନ୍ତ ହେଇକି ଯାହା ପ୍ରମାଣ ମିଳିବ ସେ ଅନୁସାରେ ଆଇନଗତ ପଦକ୍ଷେପ ନିଆଯିବ। ଏ ବିଷୟ ଏସ୍ପିଙ୍କୁ ଜଣାଇ ଦିଆଯିବ। ଏସ୍ପିଙ୍କ ନିର୍ଦ୍ଦେଶରେ ତଦନ୍ତ ହେଇକି ଯାହା ପ୍ରମାଣ ମିଳିବ ତା ଉପରେ।
ପରବର୍ତ୍ତୀ ଖବରକୁ ଆସିବା। ନୂଆ ଭୋଟରଙ୍କୁ ଆକୃଷ୍ଟ କରିବାକୁ ବିଜେପି ଯୁବ ମୋର୍ଚ୍ଚାର ନୂଆ ଯୋଜନା। ଅଗଷ୍ଟ ଶେଷରୁ I support Modi ନାମକ ଏକ କ୍ୟାମ୍ପେନ୍ କରାଯିବ ବୋଲି ଆଜି ଏକ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ଏହି କ୍ୟାମ୍ପେନ୍ ପାଇଁ ଗଠିତ କମିଟିର ସଂଯୋଜକ ଦାୟିତ୍ୱ ଦଳର ନେତ୍ରୀ ଉପାସନା ମହାପାତ୍ରଙ୍କୁ ଦିଆଯାଇଛି। I support Modi କଥାରେ ନାହିଁ, କାମରେ କରି ଦେଖାଇବ ବୋଲି ଉପାସନା କହିଛନ୍ତି।
I support Modi, ସେଇଟା ଆମେ ଆପଣମାନଙ୍କ ସାଙ୍ଗରେ, ଆମେ ଆପଣମାନଙ୍କୁ କଥାରେ ନାହିଁ, କାମରେ ଦେଖେଇବୁ। ଆମେ ଏବେ କଥା କହିକି ଆପଣମାନଙ୍କୁ କହିବୁ ନାହିଁ କି ଆମେ କ'ଣ କରିବାକୁ ଚାହୁଁଛୁ, ଆମର ଆଇଡ଼ିଆଜ କ'ଣ, ଆମର ପ୍ଲାନ୍ କ'ଣ, କିନ୍ତୁ ଆମେ ଆପଣମାନଙ୍କୁ କାମରେ ଦେଖେଇବୁ।
ଯାଜପୁର ବ୍ଲକରେ ପ୍ରକୃତ ହିତାଧିକାରୀଙ୍କୁ ଘର ଦିଆଯାଉନଥିବା ଅଭିଯୋଗ। ଏପରିକି କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ହିତାଧିକାରୀଙ୍କୁ ଦୁର୍ବ୍ୟବହାର ସହ ବ୍ଲକର ସରକାରୀ କର୍ମଚାରୀ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଯାଜପୁର ବାସୁଦେବପୁର ପଞ୍ଚାୟତ କାଲପୁର ଗାଁର ଜଣେ ମହିଳା ହିତାଧିକାରୀ ବ୍ଲକକୁ ଯାଇ ଅଭିଯୋଗ କରିବା ବେଳେ ସେଠାକାର ଜଣେ କିରାନୀ ଏବଂ ତାଙ୍କ ସହକର୍ମୀ ତାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏନେଇ ସେ ଯାଜପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣା ପରେ କିରାନୀ ଜଣକ ଫେରାର ଅଛନ୍ତି। ସେପଟେ ମହିଳା ଜଣକ କିରାନୀକୁ ଦୁର୍ବ୍ୟବହାର କରିଥିବା ନେଇ ଥାନାରେ ପାଲଟା ଅଭିଯୋଗ ଦେଇଛନ୍ତି ବ୍ଲକ ଅଧ୍ୟକ୍ଷ। ଦୁଇଟି ଯାକ ମାମଲାକୁ ଗ୍ରହଣ କରି ପୋଲିସ ତଦନ୍ତ ଚଳାଇଛି।
ଆମ ଅଫିସରେ ଏମିତି କରୁଛ, ସେମିତି କରୁଛ, ମାନେ ଯାବତୀୟ କରି କହିଲା। କହିଲା ପରେ ଆଉ ଥରେ ଆସିଲେ ମୁଁ ମାରିକି ଗାଲ ଫାଲ ଫଟେଇଦେମୁ, ବାଡ଼େଇକି ପୁରା ତମକୁ ମାରିଦେମୁ, ଇଏ କରିବୁ। ମୁଁ ତେଣୁକରି କୌଣସି ସାହସ ପାଇଲିନି। ସେ ଯେତେବେଳେ ଆସିଲେ ମୁଁ ତାଙ୍କୁ କହିଲି, କହିଲେ ତୁମେ କାନ୍ଦ ନା, ଗୋଟେ ଗାଁରେ ଲୋକଙ୍କୁ ଡାକିକି ଗୋଟେ କମିଟିରେ ବସେଇବି। ସେଠୁ ଆମେ କମିଟି ଲୋକଙ୍କୁ ବସେଇକି ଆମେ ଗୋଟେ ଆଲୋଚନା କଲୁ, ଆଉ କରିକି ତାପରେ ମୁଁ ଥାନାକୁ ଆସିଲି।
ସେ ଗୋଟେ ହିତାଧିକାରୀ ଆସିଛି, ରବୀନ୍ଦ୍ର ପାୟଲ ନାମକ ଜଣେ ବ୍ୟକ୍ତିଙ୍କ ସହାୟତାରେ ଆମ ଡେଭଲପମେଣ୍ଟ ସେକ୍ସନର କିରାଣୀକୁ ମିସବିହେଭ୍ କଲା। ତେଣୁକରି ମୋତେ ସେମାନେ ଆସି ଡାକିବା ଦ୍ୱାରା ମୁଁ ତାଙ୍କୁ ଯାଇକି ବୁଝେଇଲି ସୋଦାସୋଦି ପାଇଁ ଏବଂ ଡେସ୍କ ଫେସ୍କ ଟିକେ ହଲାହଲି କଲେ, ଆମ କମ୍ପ୍ୟୁଟର ସେକ୍ସନଟା ଖରାପ ହେଇଯାଇଛି, ଆମେ ଏଫଆଇଆର୍ କରିଛୁ ବିଡ଼ିଓଙ୍କ ସହାୟତାରେ, ସେ ଗୋଟେ ଅଭିଯୋଗ ବି କରିଛି।
ମହିଳା ଜଣକ ଅଭିଯୋଗ କରୁଛନ୍ତି ଯେ ସେ ବ୍ଲକକୁ ଯାଇଥିଲେ, ତାଙ୍କର ଇନ୍ଦିରା ଆବାସ କାହିଁକି ମିଳିନି ଏବଂ ସେ ବିଷୟରେ ସେ ବୁଝିବା ପାଇଁ ଯାଇଥିଲେ ଏବଂ ସେତେବେଳେ ବିଡ଼ିଓ ନଥିଲେ। ବିଡ଼ିଓ ନଥିଲା ବେଳେ ତାଙ୍କର ଷ୍ଟାଫ୍ ଯେଉଁ ସିଂ ବାବୁ ଅଛନ୍ତି, ତାଙ୍କ ସହିତ ସେ କଥାବାର୍ତ୍ତା ହେଲେ ଏବଂ ତାଙ୍କ ସେଠି ସେ ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ସେ ମିସବିହେଭ୍ କଲେ ବୋଲି ଗାଳିମନ୍ଦ କଲେ। ବ୍ଲକର ଷ୍ଟାଫ୍ ସିଏ ମଧ୍ୟ ଜଣେ ଗୋଟେ ପାଲଟା ଅଭିଯୋଗ ମଧ୍ୟ ଦେଇଛନ୍ତି। ଦୁଇଟା ଯାକ କେସ୍ ରେଜିଷ୍ଟ୍ରେସନ ହେଇଛି। ବର୍ତ୍ତମାନ CCTV ଯାଞ୍ଚ ଚାଲିଛି ଏବଂ ସେଇ ଆଧାରରେ ଆମର ତଦନ୍ତ ଅବ୍ୟାହତ ରହିଛି।
ବୀଣାପାଣି ନାଟ୍ୟ ସଂସ୍ଥାର ରୌପ୍ୟ ଜୟନ୍ତୀ ଉପଲକ୍ଷେ ଆସନ୍ତା ଅଗଷ୍ଟ 26 ତାରିଖରେ ମିସ୍ କଳିଙ୍ଗ ଇଣ୍ଟରନ୍ୟାସନାଲ ଏବଂ ଲିଟିଲ୍ ମିସ୍ କଳିଙ୍ଗର ପ୍ରଥମ ପର୍ଯ୍ୟାୟ ଅନ୍ୱେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। 16ରୁ 26 ବର୍ଷ ମିସ୍ କଳିଙ୍ଗ ଇଣ୍ଟରନ୍ୟାସନାଲ ଏବଂ 9ରୁ 15 ବର୍ଷ ଲିଟିଲ୍ ମିସ୍ କଳିଙ୍ଗର ପ୍ରତିଯୋଗୀମାନେ ନିଜସ୍ୱ ଉପସ୍ଥାପନା ଶୈଳୀ ଏବଂ ନୃତ୍ୟ ମାଧ୍ୟମରେ ନିଜ ପ୍ରତିଭାକୁ କଳିଙ୍ଗ କନ୍ୟା ଅନ୍ୟ ନାଁରେ ଉପସ୍ଥାପନ କରିବେ। ନଭେମ୍ବର 25ରେ ରବୀନ୍ଦ୍ର ମଣ୍ଡପଠାରେ ଆୟୋଜିତ ହେବାକୁ ଥିବା ବୀଣାପାଣି ସଂସ୍ଥାର ରୌପ୍ୟ ଜୟନ୍ତୀ ସମାରୋହରେ ଶ୍ରେଷ୍ଠ ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯିବ।
26 ଅଗଷ୍ଟ ରବୀନ୍ଦ୍ର ମଣ୍ଡପଠାରେ ଆମେ ଏଟାକୁ ବର୍ତ୍ତମାନ ସିଲେକ୍ସନ୍ ମିନ୍ସ ପ୍ରିଲିମିନାରୀ ରାଉଣ୍ଡସ୍ ଗୁଡ଼ା ଚାଲିଛି, ଇଭିନ୍ ପ୍ରୋସେସ୍ ଚାଲିଛି। ଆମର ୱେବସାଇଟ୍ରେ ଅଲ୍ ରୁଲ୍ସ, ରେଗୁଲେସନ୍ସ, ଫର୍ମସ୍ ଏଭ୍ରିଥିଙ୍ଗ ଆଭେଲେବୁଲ୍ ଅଛି। ଆମେ 26 ତାରିଖ ଦିନ ଗୋଟେ ରଙ୍ଗାରଙ୍ଗ, ମାନେ 10ଟା ବେଳକୁ ଆରମ୍ଭ କରିବୁ। ଇଏ ଯଦି ଆମର ଏଲିମିନେସନ୍ରେ ପିଲା ଆହୁରି ବଳିଯାଆନ୍ତି, ତାହେଲେ ହୁଏତ ଗୋଟେ 2 ଦିନ ଆଗରୁ ଆମେ ଏଲିମିନେସନ୍ କଣ୍ଟିନ୍ୟୁ କରିବୁ ୱିଥ୍ ଇମ୍ପାର୍ସିଆଲ ଜଜେସ୍। ଜଜେସ୍ ମାନେ ଆମ ମ୍ୟାନେଜମେଣ୍ଟ ଭିତରୁ ରହିବେ ନାହିଁ। ହଁ, ଆଣ୍ଡ ଜଜେସ୍ ଯେଉଁମାନେ ରହିବେ ତାଙ୍କର ଇଣ୍ଟିଗ୍ରିଟି should ବି ମାନେ ଟୋଟାଲି ଅନସ୍କ୍ରାଚ୍ ଇଣ୍ଟିଗ୍ରିଟି।
ଶ୍ରାବଣ ଦ୍ୱିତୀୟ ସୋମବାରରେ ସୁବର୍ଣ୍ଣପୁର ଜିଲ୍ଲାର ଅଷ୍ଟଶମ୍ଭ ପୀଠରେ ଭକ୍ତଙ୍କ ଭିଡ଼। ମନରେ ବିଶ୍ୱାସ ରଖି ଜିଲ୍ଲା ଏବଂ ଜିଲ୍ଲା ବାହାରୁ ଭକ୍ତଙ୍କ ଭିଡ଼ ଜମିଥିଲା। ପଶ୍ଚିମ ଓଡ଼ିଶାର ଅନ୍ୟ ଏକ ଶିବପୀଠ ଘୋଗରଧାମରେ ମଧ୍ୟ ହଜାର ହଜାର ଭକ୍ତ ପାଣି ଢାଳିଛନ୍ତି। ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ ଭଳି ଆଖପାଖ ରାଜ୍ୟରୁ ଭକ୍ତ ଆସିଥିଲେ ଏଠାକୁ। ସେପଟେ ରାଣୀପୁର ଝରିଆଲ ସୋମେଶ୍ୱର ମନ୍ଦିରରେ ବି ବୋଲବମ୍ ଭକ୍ତଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ବୌଦ୍ଧ ଜିଲ୍ଲାର ଅନେକ ମନ୍ଦିରରେ ବୋଲବମ୍ ଭକ୍ତମାନେ ମହାନଦୀରୁ ପାଣି ଆଣି ମହାପ୍ରଭୁଙ୍କଠାରେ ପାଣି ଢାଳିଥିଲେ। ସମ୍ବଲପୁରର ବିଭିନ୍ନ ଶିବ ମନ୍ଦିରରେ ମଧ୍ୟ ବୋଲବମ୍ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ଏଠି ହରି ଆଉ ଶଙ୍କର ଦୁଇ ଜଣ ଏକା ଜାଗାରେ ପୂଜା ହେଉଛନ୍ତି। ତାପରେ ଏଠି ଯେଉଁ ଝରଣାର ଗାଧେଇଲେ କିଛିଟା ପାପ କ୍ଷୟ ହୋଇଯାଏ ବୋଲି ଏଟା ବି ଏଠିକାର ଲୋକ ବି କହୁଛନ୍ତି। ଆମେ ସେଇଟା ଜାଣିକି ଆମେ ଫାର୍ଷ୍ଟ ଟାଇମ୍ ଏଇଟା ଆସିଛୁ ଆଉ ଏଥର।
ଆମେ ଏଇଟା ଏଇ ଶ୍ରାବଣ ମାସର ସୋମବାର ଦିନ ଆମେ ସବୁଟା ଆସୁ ଟିକେ ଶିବ ମନ୍ଦିର। ଶିବ ମନ୍ଦିରକେ ଆସିକିରି ଆମର ମନ ଭିତରେ ଯେନ୍ ମନସ୍କାମନାଟା ଥିସି, ସବୁ ଭକ୍ତମାନଙ୍କର ପୂରଣ ହେବାର୍ ଲାଗି ବୋଲିକିରି ଆମେ ଇନକେ ଆସିଛୁଁ। ଆର୍ ଇନୁ ଶିବ ମନ୍ଦିର ଆସିକିରି ଆମେ ବହୁତ ବଢ଼ିଆ ଅନୁଭବ କରୁଛୁ ବି, ଆର୍ ଆମର ମନଟା ବି ଔଷଧ ଆନନ୍ଦ ଲାଗିଯାଉଛି ସେଟା।
झारखंड गुमला से आए हैं।
आप यहाँ कितने सालों से आ रहे हैं?
4 साल से यहाँ पे आ रहे हैं।
आप कांवड़ लेकर के आए हैं क्या?
हाँ, कांवड़ लेके आए हैं, वेद व्यास से जल उठा के आए हैं। पूरा परिवार के ही हम लोग सभी आ रहे हैं, 16 आदमी हैं।
ଉପାନ୍ତ ଅଞ୍ଚଳରେ ଡେଙ୍ଗୁ, ମ୍ୟାଲେରିଆ ଏବଂ ଡାଇରିଆର ସଚେତନତା ବାର୍ତ୍ତା ନେଇ ଗ୍ରାମବାସୀଙ୍କୁ ଏହାର ନିରାକରଣ କିପରି କରାଯିବ ସେ ନେଇ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲା ଅମ୍ବାଦଳାରେ Sathya Sai Saint John ambulance brigade ଏବଂ ସତ୍ୟସାଇ ସେବା ସମିତିର ମିଳିତ ଉଦ୍ୟମରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଉକ୍ତ ସଚେତନତା କାର୍ଯ୍ୟକ୍ରମରେ ରାୟଗଡ଼ା ଫାଷ୍ଟଏଡ୍ ଜିଲ୍ଲା ସମ୍ପାଦକ ଏବଂ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। ଗାଁ ଲୋକଙ୍କୁ ସଚେତନ କରାଯିବା ସହ ଗାଁର ପ୍ରତିଟି ଘରକୁ ଯାଇ ସଚେତନତା ପୋଷ୍ଟର ଲଗାଯାଇଥିଲା।
ଡେଙ୍ଗୁ ଏବଂ ଡାଇରିଆ ଏବଂ ମ୍ୟାଲେରିଆ ସଚେତନ କାର୍ଯ୍ୟକ୍ରମ କରିବାକୁ ଚାହୁଁଛୁ, ଯାହାକି କେମିତି ହାତ ସଫା କରି ରଖିବା ଏବଂ ଗାଁ ଏବଂ ଘର, ପଡ଼ିଶା ଘର, ନିଜ ଦାଣ୍ଡ କେମିତି ପରିଷ୍କାର ରଖିବା ଏବଂ ନଳକୂପ ଜଳ କେମିତି ବ୍ୟବହାର କରିବା, ଏଗୁଡ଼ିକ ସଚେତନ କାର୍ଯ୍ୟକ୍ରମ ପାଇଁ ଆମ ଡକ୍ଟର ଆଜ୍ଞା ମଧ୍ୟ ଆସିଛନ୍ତି।
ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଳନ ଅବସରରେ ଫୁଲବାଣୀରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି, ଜିଲ୍ଲା ସମାଜ ମଙ୍ଗଳ ବିଭାଗ ଆନୁକୂଲ୍ୟରେ ସଚେତନତା ଶିବିର ଆୟୋଜିତ ହୋଇଯାଇଛି। କନ୍ଧମାଳ ସିଡିଏମ୍ଓ ଡାକ୍ତର ରମେଶ ଚନ୍ଦ୍ର ପଣ୍ଡା ଏହାକୁ ଉଦ୍ଘାଟନ କରିଥିଲେ। ଶୋଭାଯାତ୍ରାରେ ବହୁ ଅଙ୍ଗନବାଡି କର୍ମୀ, ଆଶା ଦିଦି, ନର୍ସିଂ ଛାତ୍ରୀ ଅଂଶଗ୍ରହଣ କରିଥିଲେ। ରାଉରକେଲାରେ All India Postal Employees Union Group C ଏବଂ All India Postal Employees Union State ମାନଙ୍କର ମିଳିତ ଦ୍ୱିବାର୍ଷିକୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ କର୍ମଚାରୀମାନଙ୍କର ବିଭିନ୍ନ ସମସ୍ୟା ଏବଂ ତାର ସମାଧାନ ବାବଦରେ କ'ଣ ସବୁ ପଦକ୍ଷେପ ନିଆଯାଇପାରିବ ସେ ନେଇ ଆଲୋଚନା ହୋଇଥିଲା। ଏ ଅବସରରେ ସମସ୍ୟା ନେଇ ଦାବି କେନ୍ଦ୍ର ସରକାରଙ୍କ ନିକଟରେ ଉପସ୍ଥାପିତ କରାଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ଆମର ଡିଭିଜନର group C employee, postal employee ଏବଂ ପୋଷ୍ଟମ୍ୟାନ୍ ଗ୍ରୁପ୍ ଡି ଏମ୍ପ୍ଲୟି ତାଙ୍କର ସଂଘର ଦ୍ୱିବାର୍ଷିକ ଅଧିବେଶନ। ସଂଘର କର୍ମକର୍ତ୍ତାମାନେ, ସଂଘର ସଦସ୍ୟମାନେ କ'ଣ ଅସୁବିଧା ଫେସ୍ କରୁଛନ୍ତି ଆଉ କେମିତି ତାକୁ ସମ୍ମୁଖୀନ ହେବେ, ସେ ବିଷୟରେ ବିଚାର ବିମର୍ଶ କରିବେ।
ଇଚ୍ଛାଧୀନ କୋଟା ଏବଂ ଏକାଧିକ ପ୍ଲଟ୍ ହାତେଇବା ଘଟଣାର ସିବିଆଇ ତଦନ୍ତ ଦାବି କରିଛି ଓଡ଼ିଶା ସୂଚନା ଅଧିକାର ଅଭିଯାନ। ଫ୍ଲାଟ୍ ହାତେଇଥିବା ନୋଟିସଧାରୀଙ୍କ ଶୁଣାଣି ନ ସରିବା, ଫ୍ଲାଟ୍ ଖାରଜ ପାଇଁ କରାଯାଇଥିବା ନୋଟିସଧାରୀଙ୍କ ପ୍ଲଟ୍ ଏପର୍ଯ୍ୟନ୍ତ ସରକାରୀ ଖାତାକୁ ଆସିନଥିବା ଅଭିଯୋଗ ହୋଇଛି। ସୂଚନା ଅଧିକାର ଜରିଆରେ ମିଳିଥିବା ତଥ୍ୟରୁ ଜଣାପଡ଼ିଛି ଯେ ଉଭୟ ଇଚ୍ଛାଧୀନ କୋଟା ଏବଂ ଏକାଧିକ ପ୍ଲଟ୍ ଆବଣ୍ଟନ ଘଟଣାରେ ବିଡିଏ ମୋଟ 880 ଜଣଙ୍କୁ ନୋଟିସ୍ କରିଥିଲା, ଯେଉଁଥିରେ 11 ଜଣଙ୍କ ପ୍ଲଟ୍ ରଦ୍ଦ କରାଯାଇଥିବା ସୂଚନା ଦିଆଯାଇଛି। ସେପରି ସିଡିଏ ମୋଟ 1103 ଜଣଙ୍କୁ ନୋଟିସ୍ କରିଛି, ଯେଉଁଥିରେ 12ଟି ପ୍ଲଟ୍ ରଦ୍ଦ କରିବାକୁ ନୋଟିସ୍ କରାଯାଇଛି। ହାଉସ୍ ବୋର୍ଡ ଉଭୟ ଘଟଣାରେ 114 ଜଣଙ୍କୁ ନୋଟିସ୍ କରିଛି। ତେବେ ଶୁଣାଣି ଏବଂ ଭିଜିଲାନ୍ସ ପରେ କେତେ ଜମି ସରକାରୀ ଖାତାକୁ ଆସିଛି ଏବଂ ତଦନ୍ତ ସାରିବାରେ ଟାଳଟୁଳ ନୀତି ଅବଲମ୍ବନ କରାଯାଉଥିବା ସେ ଅଭିଯୋଗ କରିଛନ୍ତି। ତେଣୁ ଆଗାମୀ ବିଧାନସଭାରେ ସରକାର ଶ୍ୱେତପତ୍ର ଆଣି ତଥ୍ୟ ଜଣାନ୍ତୁ, ତା ସହିତ ଘଟଣାର ସିବିଆଇ ତଦନ୍ତ କରିବାକୁ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଲେଖାଯିବ ବୋଲି ଦାବି କରିଛି ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ।
ତେଣୁ ଆମେ ଡିମାଣ୍ଡ କରୁଛୁ ଏଇ ଘଟଣାର ଏଇ ଯୋଉ ଏନକ୍ୱାରୀର ଷ୍ଟାଟସ୍, ତାପରେ ସରକାର ଗୋଟେ ଆସେମ୍ବଲି, ଆଗାମୀ ଆସେମ୍ବଲି ବିଧାନସଭାରେ ତାପରେ ସରକାର ଗୋଟେ ହ୍ୱାଇଟ୍ ପେପର ପ୍ରଡ୍ୟୁସ୍ କରନ୍ତୁ ଓ ଟୋଟାଲ ଏଟାକୁ ସିବିଆଇକି ହ୍ୟାଣ୍ଡ ଓଭର କରାଯାଉ। ଆମେ ଆରମ୍ଭରୁ ବି ଡିମାଣ୍ଡ କରୁଥିଲୁ ଯେ ସରକାର ତଦନ୍ତ କରିବେନି। 2014ରେ ଆମେ କରିଛୁ, 2015ରେ ବି ଡେମନଷ୍ଟ୍ରେସନ କରିଛୁ, 2016ରେ ବି ଆମେ କଥା କହିଛୁ, ଆଜି ବି 2018 ବି ଆମେ କହୁଛୁ, ଏ ତଦନ୍ତ ସରକାର ଠାରୁ କୌଣସି ବଡ଼ ସ୍କାମର କୌଣସି ତଦନ୍ତ ହେବ ନାହିଁ କି କୌଣସି ଆମକୁ ନ୍ୟାୟ ମିଳିବ ନାହିଁ। ଏ ଘଟଣାଟାର ସିବିଆଇ ତଦନ୍ତ ଦାବି କରାଯାଉ।
ଭୁବନେଶ୍ୱର ଉପକଣ୍ଠରେ ପ୍ରବାହିତ ଆସୁଛି ଗଙ୍ଗବତୀ ନଦୀ। ଧୀରେ ଧୀରେ ପ୍ରଦୂଷିତ ହୋଇ ଗଙ୍ଗୁଆ ନାଳରେ ପରିଣତ ହୋଇଗଲାଣି, ଯାହାକୁ ନେଇ ଏବେ ଚିନ୍ତାରେ ସ୍ଥାନୀୟ ବାସିନ୍ଦା। ଏନେ ଆଗକୁ ଆସିଛି ମହାନଦୀ ବଞ୍ଚାଅ ଆନ୍ଦୋଳନ। ଭୁବନେଶ୍ୱର ପଳାଶୁଣୀରେ ଏକ ସଚେତନ ବାର୍ତ୍ତା ବାଣ୍ଟିବା ସହିତ ପାରମ୍ପରିକ ସଂକୀର୍ତ୍ତନ କରି ଏକ ଶୋଭାଯାତ୍ରାରେ ସାମନ୍ତରାପୁର ପର୍ଯ୍ୟନ୍ତ ଯାଇଥିଲା। ଗଙ୍ଗୁଆକୁ ପରିଷ୍କାର କରିବା ସହିତ ଏଥିପାଇଁ ଏକ ସ୍ୱତନ୍ତ୍ର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ପାଇଁ ଦାବି କରିଛି ଆନ୍ଦୋଳନ। ଏବେ ସମୟ ହେଉଛି ଉତ୍କଳ ଏକ୍ସପ୍ରେସକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆର ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।